Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢ଼ିବା ପରିମିତି ପାର୍ଟ ନମ୍ବର 25, ଅନୁଶୀଳନୀ 5B ର question number 17, 18, 19 and 20. So friends, without wasting a single minute, let's go. ତ ଆଜିର କ୍ଲାସରେ ଆମେ ଅନୁଶୀଳନୀ 5B ପଢ଼ିବା, କ୍ୱେଶ୍ଚିନ୍ ନମ୍ବର 17, 18, 19 ଏବଂ 20। ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିରେ କୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। It's free of cost. ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କ ପାଇଁ ଏ I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଥରେ ଦେଖିନିଅ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 17। ପ୍ରଥମ କାମ, ଆମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। କ'ଣ ଦେଲା? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, କ୍ଲିୟର ଦେଖାଯାଉଛି? ହଁ, ଓକେ। 56 centimeter and 42 centimeter. ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ଦେଖିବା। ଗୋଟିଏ ବୃତ୍ତାକାର ରାସ୍ତା ଅଛି ପିଲାମାନେ। ବୃତ୍ତାକାର ରାସ୍ତା କିଭଳି ଭାବରେ ଥିବ, କ'ଣ ଥିବ, ତାର ପ୍ରସ୍ଥ କ'ଣ, ତାର କ୍ଷେତ୍ରଫଳ କିଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା, ପ୍ରଥମେ ତାକୁ ଆମେ ଜାଣିଦେବା। କାହିଁକି ଆମେ ଯାହା ବି ଚାରୋଟି କ୍ୱେଶ୍ଚିନ୍ ବର୍ତ୍ତମାନ ପଢ଼ିବା ଆଜିର କ୍ଲାସରେ, ସେ ସବୁ ୟା ଉପରେ ହିଁ ବେଷ୍ଟ ଅଛି। ପ୍ରଥମେ ବୁଝିବା ଟିକେ କ'ଣ। ଦେଖ, ମନେକର ଇଏ ହେଉଛି ଏକ ବୃତ୍ତ, ଏଇଭଳି ଏକ ବୃତ୍ତାକାର ଅଛି ଏବଂ ୟା ମଧ୍ୟରେ ଅନ୍ୟ ଏକ ବୃତ୍ତାକାର ଅଛି ଭାବ। ଠିକ ଅଛି। ଏଇଭଳି ଭାବେ ବୃତ୍ତ ଦୁଇଟି ଅଛି। ତ ବୃତ୍ତାକାର ରାସ୍ତା କହିଲା ଅର୍ଥାତ୍ ରାସ୍ତା ଅର୍ଥାତ୍ କ'ଣ ପିଲାମାନେ? ଦେଖ, ମନେକର କେବେ ପାର୍କରେ ଯଦି ତମେ ବୁଲିଥିବ, ଏଇଭଳି ଭାବରେ ଯଦି ପାର୍କ ଅଛି ତମର ଏକ ବୃତ୍ତାକାର ପାର୍କ, ଏ ଯୋଉ ପାର୍କର ଏଇ ଯୋଉ ବାଟ ତମେ ଯିବ, ଇଏ ହେଉଛି ସେ ରାସ୍ତାର କ୍ଷେତ୍ରଫଳ। ଇଏ ହେଉଛି କ'ଣ? ରାସ୍ତାର କ୍ଷେତ୍ରଫଳ। ଟିକେ ଜାଣିଦେବା କ'ଣ କନସେପ୍ଟ ଅଛି, ତାପରେ ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଠିକ ଅଛି। କ୍ଷେତ୍ରଫଳ, ଇଏ ହେଉଛି ଭିତର ବୃତ୍ତ। ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ଟିକେ ଜାଣିଦେବା, ସ୍ମଲ୍ ଆର୍। ଏବଂ ଯୋଉ ବାହାର ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ଯଦି ଆମକୁ ପଚାରେ ରାସ୍ତାର ପ୍ରସ୍ଥ କ'ଣ, ଇଏ ତ ଆମେ ବୋଧେ ନେକ୍ସଟ କ୍ୱେଶ୍ଚିନରେ ପଢିବା। ରାସ୍ତାର ପ୍ରସ୍ଥ ହେଉଛି capital R minus small r। ମୁଁ ଅଲରେଡ଼ି ଆଉ ଥରେ କହିବି ହେଲା। ଠିକ ଅଛି, ଭଲ ଭାବରେ ଟିକେ ବୁଝିଦେବା। କ୍ୟାପିଟାଲ ଅର୍ଥାତ୍ ବାହାର ବୃତ୍ତର ଯାହା ବି ବ୍ୟାସାର୍ଦ୍ଧ ଅଛି, ତା ମଧ୍ୟରୁ ଯଦି ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ାଣ କରିଦେଉଛେ, ବାକି ଏଇ ଯୋଉ ଅଂଶ ଆସିଲା, ଇଏ ହେଉଛି ରାସ୍ତାର ପ୍ରସ୍ଥ। ଠିକ ଅଛି। ଟିକେ କନସେପ୍ଟ ବୁଝିନିଅ, ତାପରେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଓକେ, କ'ଣ କହିଲା? ଗୋଟିଏ ବୃତ୍ତାକାର ରାସ୍ତାର ବାହାରର ବ୍ୟାସ ଦେଲା, ଅର୍ଥାତ୍ 2R ଦେଲା ଆମର କେତେ? 56 ସେଣ୍ଟିମିଟର। ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହବ? 56/2, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟା 16। ଆର୍ କେତେ ଆସିଲା? 28 ସେଣ୍ଟିମିଟର। ବାରମ୍ବାର କହୁଛି ପିଲାମାନେ, ଯେତେବେଳେ ବି ତମେ ପରୀକ୍ଷାରେ ଲେଖିବ, ସବୁବେଳେ ଧାରା ଅନୁସାରେ ଲେଖିବ। କ'ଣ ଲେଖିବ, ମୁଁ ତାହା ମଧ୍ୟ କହିଦେଉଛି। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ is equal to 56 centimeter. ଅତଏବ ବ୍ୟାସାର୍ଦ୍ଧ ଆର୍ ହବ 56/2, 28 ସେଣ୍ଟିମିଟର। ସେକେଣ୍ଡ କ'ଣ ଦେଲା? ଭିତର ବୃତ୍ତର ବ୍ୟାସ, ଅର୍ଥାତ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ନେବେ ଆମେ ସ୍ମଲ୍ ଆର୍ ନେଇଛେ, ତାହେଲେ ତାର ବ୍ୟାସ କ'ଣ ହବ? ଟୁ ସ୍ମଲ୍ ଆର୍। କେତେ? 42 ସେଣ୍ଟିମିଟର। ତାହେଲେ ଆର୍ ହେଇଯିବ 42 ଡିଭାଇଡେଡ୍ ବାଇ 2, ତ 21 ସେଣ୍ଟିମିଟର। ତ ଆମକୁ କ'ଣ ବାହାର କରିବାର ଅଛି? ରାସ୍ତାର କ୍ଷେତ୍ରଫଳ। ପିଲାମାନେ, ରାସ୍ତାର କ୍ଷେତ୍ରଫଳ ଅର୍ଥାତ୍ ଏ ଯେଉଁ ରାସ୍ତା ଅଛି, ଏହାର କ୍ଷେତ୍ରଫଳ ବାହାର କରିବା କିଭଳି ଭାବରେ? ଯଦି ଆମେ ବଡ଼ ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ପାଇ କ୍ୟାପିଟାଲ ଆର୍ ସ୍କୋୟାରରୁ ଛୋଟ ବୃତ୍ତର କ୍ଷେତ୍ରଫଳକୁ ବିୟୋଗ କରିଦେବା, ବାକି ଯାହା ଅଂଶ ବଳିଯିବ ବା ରହିଯିବ, ସେ ହେଉଛି ଆମର ରାସ୍ତାର କ୍ଷେତ୍ରଫଳ। ଦେଖିବା ଆକୁ କିଭଳି ଭାବେ ଆମେ ଇଜିଲି ସଲ୍ଭ କରିବାକୁ ଚେଷ୍ଟା କରିବା। ପାଇ ଯଦି କମନ୍ ନେଇଯିବା, କ'ଣ ଆସିବ? R square minus R square. ଦେଖିବା, ବର୍ତ୍ତମାନ ଭ୍ୟାଲ୍ୟୁ ପକେଇବା। ପାଇର ମୂଲ୍ୟ ହେଉଛି ପିଲାମାନେ 22 ବାଇ 7। କ୍ୟାପିଟାଲ ଆର୍ କେତେ? 28ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ହେଉଛି 21ର ସ୍କୋୟାର। ପିଲାମାନେ, ଏଇଠି କେବେ ବି ତମେ 28ର ସ୍କୋୟାର ବାହାର କରିବ, ପୁଣି 21ର ସ୍କୋୟାର ବାହାର କରିବ, ଯାହାକୁ ତ ବୁଝୁଥିବ ତା ପାଇଁ ତ ଇଜି ହେବ। ଯାହାକୁ ୟାର ସ୍କୋୟାର ବୁଝୁନି, ସେ କ'ଣ କରିବ? 28ର ସ୍କୋୟାର ଅର୍ଥାତ୍ ସେ କରିବ 28 ଗୁଣନ 28, ଯାହା ବହୁତ ସମୟ ଲାଗିଯିବ। ସେଥିପାଇଁ ଗୋଟେ ଫର୍ମୁଲା ମନେ ରଖ, ବହୁତ ଛୋଟ ଫର୍ମୁଲାଟେ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b into a minus b। ବର୍ତ୍ତମାନ ସେଇ ଫର୍ମୁଲା ଆମେ ଏଠି ପକେଇବା। 22 ବାଇ 7, a square minus b square ଅଛି, କ'ଣ ହେବ? A plus b into a minus b। ତାହେଲେ କ'ଣ ହେଇଛି ଦେଖିବା। 22 ବାଇ 7 ଗୁଣନ 9 4 49, 28ରେ କଲେ 7। ବର୍ତ୍ତମାନ ଦେଖ କେତେ ଇଜିଲି ହେଇଗଲା। 7 7 କଟିଗଲା, ରହିଲା କ'ଣ? 22 ଗୁଣନ 49। ବର୍ତ୍ତମାନ ମଧ୍ୟ ତମେ ଯଦି ଚାହିଁବ, 22 ଗୁଣନ 49 ମଧ୍ୟ ଗୁଣନ କରିବା କିଛି ଆବଶ୍ୟକ ନାହିଁ। କ'ଣ କରିବ? ଏଇଟା ତମେ ରଫ୍ ୱାର୍କରେ କରିବାର। 22 ଗୁଣନ 49 ଅଛି, ତ 22 ଲେଖିବି, 49କୁ ଲେଖିଦେବି 50 ମାଇନସ୍ 1। ତ କ'ଣ ହବ? 22 ଗୁଣନ 50 ମାଇନସ୍ 22 ଗୁଣନ 1। 22 ଗୁଣନ 50 ହେଉଛି 1100 ମାଇନସ୍ 22, ତ 100ରୁ 22 ହେଲେ କେତେ? 78 10। ତ ଫାଇନାଲ ଉତ୍ତର ଆସିଗଲା 1078। ଇଏ କେବଳ ଦେଖିବା ପାଇଁ ଏତେ ବଡ଼ ଲାଗିଥାଇପାରେ, କିନ୍ତୁ ତମେ ଯଦି ପ୍ରାକ୍ଟିସ୍ କରିବ, ଇଏ ତମେ ହାର୍ଡଲି 2 ଟୁ 3 ସେକେଣ୍ଡ ଭିତରେ ମଧ୍ୟ ଏହାର ଆନ୍ସର ବାହାର କରିପାରିବ। ତ ଆମର ଅତଏବ ଲେଖିବା, ରାସ୍ତାର କ୍ଷେତ୍ରଫଳ ହେଉଛି 1078 ବର୍ଗ ସେଣ୍ଟିମିଟର। ମନେ ରଖ ପିଲାମାନେ, ସବୁବେଳେ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟରରେ ଆସିବ। ଯଦି ସେଣ୍ଟିମିଟର ଦେଇଛି, ବର୍ଗ ସେଣ୍ଟିମିଟର ଲେଖିବ, ମିଟର ଦେଇଥିଲେ ବର୍ଗ ମିଟର ଲେଖିବ। ତ ଆମେ ଯିବା quickly next question, question number 18 ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। କ୍ୱେଶ୍ଚିନ୍ କ'ଣ ଦେଲା? 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ କେତେ? ତ ୟାର ଉତ୍ତର କିଭଳି କରିବା ଜାଣିବା, ତା ପୂର୍ବରୁ ଗୋଟେ କଥା ମନେ ରଖ ପିଲାମାନେ, ଯେଉଁ ପିଲାମାନେ ଆମକୁ ଫେସବୁକ୍ରେ ଫଲୋ କରୁନାହାନ୍ତି, ସେମାନଙ୍କ ପାଇଁ ତଳେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେଉଛି। ସେ ଲାଇକ୍ ଫେସବୁକ୍ ପେଜ୍ ଉପରେ କ୍ଲିକ୍ କର ଏବଂ ତୁମକୁ ଯାହା ବି ଏକ୍ଜାମ୍ ରିଲେଟେଡ୍ ଯେତିକି ବି ଟପିକ୍ସ ଅଛି ବା କିଛି ନ୍ୟୁଜ୍ ଅଛି, ତାକୁ ମୁଁ ଫେସବୁକ୍ରେ ପୋଷ୍ଟ କରିଦେଉଛି। ତ ଆମର ଫେସବୁକ୍ ପେଜ୍କୁ ଲାଇକ୍ କର, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି। ତ ଆସିବା ଆମେ ଆନ୍ସର ଆଡ଼କୁ। 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା, ଗୋଟିଏ ବୃତ୍ତାକାର ବଗିଚା ଏଭଳି ଭାବରେ ଅଛି ଏବଂ ତାର ବ୍ୟାସ ଦେଲା 32 ମିଟର ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ କହିଲା, ଅର୍ଥାତ୍ ତା ମଧ୍ୟରେ ଏକ ରାସ୍ତା ନିର୍ମିତ ହୋଇଛି ଏବଂ ରାସ୍ତାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 352 ବର୍ଗମିଟର। ରାସ୍ତାର ପ୍ରସ୍ଥ କେତେ? ତ ପ୍ରଥମେ ଯାହା ବି କିଛି ଦତ୍ତ ଅଛି ତାକୁ ଲେଖିନେବା। 32 ମିଟର ବ୍ୟାସ, ଅର୍ଥାତ୍ ଯଦି ଇଏ ହେଉଛି ଆର୍, ଯଦି ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ଏଠି କିନ୍ତୁ ଦେଇଛି କ'ଣ? ବ୍ୟାସ, ଅର୍ଥାତ୍ 2 ଆର୍ ଆମକୁ ଦତ୍ତ ଅଛି 32 ମିଟର। ତାହେଲେ ବ୍ୟାସାର୍ଦ୍ଧ ହେବ 32 ବାଇ 2, 16 ମିଟର। ମନେକର ତାର ଭିତର ସୀମାକୁ ଲାଗି ଯେଉଁ ବୃତ୍ତାକାର ପଥଟି ଅଛି, ତାହାର ବ୍ୟାସାର୍ଦ୍ଧ ହଉ ଆର୍ ଏବଂ ଆମକୁ ଦତ୍ତ ଅଛି ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 352 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ସୂତ୍ର ଜାଣିଛେ, ବାହାର ବୃତ୍ତର କ୍ଷେତ୍ରଫଳ ଅର୍ଥାତ୍ ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ ଯଦି ଆମେ ବିୟୋଗ କରିଦେଉଛେ, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ଦେଖ, ପାଇ ରହିଗଲା, R square minus r square equal to 352 meter square। ପାଇର ମୂଲ୍ୟ ଆମେ ଜାଣିଛେ 22/7। କ୍ୟାପିଟାଲ ଆର୍ ମୂଲ୍ୟ ଜାଣିଛେ ଆମେ, ସୋ 16 ର square minus r square equal to 352 meter square। ତ କ'ଣ ହେଲା? 22/7। ପିଲାମାନେ, ଏଠି a plus b into a minus b ପକେଇବନି, କାହିଁକି? ଯେହେତୁ ଆମେ ଗୋଟେର ମୂଲ୍ୟ ଜାଣିନାହେଁ, ତ ଆମେ ଡାଇରେକ୍ଟ ପକେଇବା ଚେଷ୍ଟା କରିବା। 16ର square 256 minus r square equal to 352। କ'ଣ ହେବ? 22/7 into 256 minus r square ଅଛି 352। ତାହେଲେ କ'ଣ ହେଇଯିବ? 256 minus r square is equal to 352। 22/7 ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ 7/22। ଦେଖିବା, 11ରେ କଟିବ, 11 ଦୁଗୁଣ 22, ଇଏ 32ରେ କଟିବ, 2 16, 16 ସତା କେତେ? 742, ନାଇଁ, ଓକେ, 7 7 7 112 ଆସୁଛି। ତାହେଲେ ମାଇନସ୍ ଆର୍ ସ୍କୋୟାର କ'ଣ ହେଇଯିବ? 112, 256 ଏଆଡ଼େ ପ୍ଲସ୍ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 256। ତ ମାଇନସ୍ ଆର୍ ସ୍କୋୟାର କେତେ ଆସିଲା? ମାଇନସ୍ 6ରୁ 2 ଗଲେ 4, 5ରେ ଗଲେ 4, 2ରେ ଗଲେ 1। ତାହେଲେ ଆସିଗଲା ଆମର ଆର୍ ସ୍କୋୟାର ଆସିଗଲା 144। ତ ଆମକୁ ଆର୍ ବାହାର କରିବା, ରୁଟ୍ ଓଭର ଅଫ୍ 144 କେତେ ଆସିବ? 12 ମିଟର। ତ ଆମକୁ ପଚାରିଥିଲା ରାସ୍ତାର ପ୍ରସ୍ଥ କେତେ। ତ ଅଲରେଡ଼ି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଢ଼ି ସାରିଥିଲେ ଯେ ରାସ୍ତାର ପ୍ରସ୍ଥ ହେଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ capital R minus small r। Capital R ଆମେ ଜାଣିଛେ 16 ମିଟର, ଫେଡ଼ାଣ ସ୍ମଲ୍ ଆର୍ ବାହାର କଲେ ଆମେ 12 ମିଟର। ତ ଫାଇନାଲ ଉତ୍ତର ଆସିଗଲା ଆମର 4 ମିଟର। ଇଏ ହେଉଛି ଆମର ଉତ୍ତର। I think ବହୁତ ଇଜି କ୍ୱେଶ୍ଚିନ୍, ତ ନିଜେ ଟ୍ରାଏ କର। କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ପ୍ରଥମେ କ୍ୱେଶ୍ଚିନ୍ ପଢ଼ି ନେବା। ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର, ତାହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମନେକର ଦୁଇ ଗୋଟି ବୃତ୍ତ ଅଛି, ବୃତ୍ତର ନାଁ ହେଉଛି S1, ଆଉ ଗୋଟେ ହେଉଛି S2। S1 ବୃତ୍ତ, ସରି, S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତାହେଲେ S1 ବୃତ୍ତର ପରିଧି କ'ଣ ହେବ? 2 ପାଇ ଆର୍। S2 ବୃତ୍ତର ପରିଧି ହେବ 2 ପାଇ ସ୍ମଲ୍ ଆର୍। ପ୍ରଥମ ପ୍ରଶ୍ନରେ କହିଲା ବା ଦତ୍ତ ଅଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, ଅର୍ଥାତ୍ ଆମେ ଲେଖିପାରିବା 2 pi capital R plus 2 pi small r is equal to 220। 2 pi common ନେଇଯିବା, ଭିତରେ କ'ଣ ରହିବ? R plus r equal to 220। ତ 2 ପାଇର ମୂଲ୍ୟ କେତେ? 22/7 into r plus r is equal to 220। ତାହେଲେ ଆର୍ ପ୍ଲସ୍ ଆର୍ କ'ଣ ହେବ? 220, 2 ଏପଟେ ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଗଲା। 22/7 ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ 7/22, ଓଲଟିଯିବ ବା ତାର ଗୁଣାତ୍ମକ ବିଲୋମୀ ହେଇଯିବ। 22 ଏକ 22, 10 2 ପଞ୍ଚା। ତ ଆମର ଉତ୍ତର ଆସିଗଲା ଆର୍ ପ୍ଲସ୍ ଆର୍ ଆସିଲା 35। ଆକୁ ଦେଇଦେବା ଆମେ ଇକ୍ୱେସନ୍ ନମ୍ବର 1। ଯେହେତୁ ଆମକୁ ପଚାରିଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ଅର୍ଥାତ୍ ଆର୍ କେତେ ପଚାରିଲା ଆଉ ସ୍ମଲ୍ ଆର୍ କେତେ ପଚାରିଲା। ଯଦି ଆମକୁ ପ୍ରଥମ ଇକ୍ୱେସନ୍ ଆର୍ ପ୍ଲସ୍ ଆର୍ ମିଳିଯାଉଛି, ଦ୍ୱିତୀୟ ଇକ୍ୱେସନ୍ ଯଦି ଆମକୁ ଆର୍ ମାଇନସ୍ ଆର୍ ଯଦି ମିଳିଗଲା, ତାହେଲେ ଆମେ ଉଭୟ ଇକ୍ୱେସନ୍ ବା ସମୀକରଣକୁ ସମାଧାନ କରି କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ମୂଲ୍ୟ ନିର୍ଦ୍ଧାରଣ କରିପାରିବା। ଦେଖିବା ନେକ୍ସଟ କ'ଣ କହିଲା, କ୍ଷେତ୍ରଫଳର ଅନ୍ତର। ଯଦି ପ୍ରଥମ S1 ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, S2 ବୃତ୍ତର ସ୍ମଲ୍ ଆର୍, ତାହେଲେ S1 ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। S2 ବୃତ୍ତର କ୍ଷେତ୍ରଫଳ ହେବ ପାଇ ସ୍ମଲ୍ ଆର୍ ସ୍କୋୟାର। କିନ୍ତୁ ଦତ୍ତ ଅଛି କ୍ଷେତ୍ରଫଳର ଅନ୍ତର 770 ବର୍ଗ ମିଟର, ଅର୍ଥାତ୍ ଆମେ ଲେଖିପାରିବା pi capital R square minus pi small r square equal to 770। ତ ପାଇ ଯଦି କମନ୍ ନେବା, ଭିତରେ ଆସିଯିବ r square minus r square। ତ ପାଇ r square minus r square କୁ ଲେଖିପାରିବା ଆମେ r plus r into r minus r is equal to 770। ଯେହେତୁ ଆମକୁ ଦରକାର ଅଛି r minus r ର ମୂଲ୍ୟ କେତେ, ତ ପାଇ ଜାଗାରେ ପକେଇବା ଆମେ 22 ବାଇ 7। R plus r ଆସିଛି କେତେ? 35 into r minus r is equal to 770। ତାହେଲେ r minus r ହେଇଯିବ 770। 22 ବାଇ 7 ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ 7 ବାଇ 22। 35 ଗୁଣନ ଅଛି, ଏପଟେ ଆସିଲେ ହେଇଯିବ ହରଣ। ଦେଖିବା କ'ଣ ଚେଞ୍ଜ ହେଉଛି। 7 1 7 ପଞ୍ଚା 35, 11 ଦୁଗୁଣେ 22, 11 ସତା 77, 0, ତାପରେ ରହିଲା 2, 35, 5, 7। ତ r minus r ମଧ୍ୟ ମିଳିଗଲା ଆମକୁ 7। ଯଦି ଆକୁ ଦେଇଦେବା ଆମେ ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଇକ୍ୱେସନ୍ ନମ୍ବର 1 ଏବଂ ଇକ୍ୱେସନ୍ ନମ୍ବର 2କୁ ସମାଧାନ କରିବା ଏବଂ ସେଇ ଭିତରୁ କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍ ର ମୂଲ୍ୟ ନିର୍ଦ୍ଧାରଣ କରିବା। ପ୍ରଥମ ଇକ୍ୱେସନ୍ ଦେଲା r plus r is equal to 35। ଦ୍ୱିତୀୟ ଇକ୍ୱେସନ୍ ଦେଲା r minus r equal to 7। ଦେଖ, ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ରହିଲା କ'ଣ? R plus r 2r, 35 plus 7 42। ତାହେଲେ ଆର୍ ହେଇଗଲା 42 ବାଇ 2 21। 21 କ'ଣ ରହିବ? ସେଣ୍ଟିମିଟର। ସେଇ ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ ଆର୍ ମୂଲ୍ୟ ଆସିଲା, ତାକୁ ଇକ୍ୱେସନ୍ ନମ୍ବର 1ରେ ପ୍ରୟୋଗ କର। କ'ଣ ଆସିବ? ଆର୍ ମୂଲ୍ୟ ହେଉଛି 21 ପ୍ଲସ୍ ଆର୍ ଇକ୍ୱାଲ୍ ଟୁ 35। ତ ଆର୍ ହେଇଯିବ 35 ମାଇନସ୍ 21, ଆର୍ ହେଇଗଲା 14 ସେଣ୍ଟିମିଟର। ଅର୍ଥାତ୍ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଆସିଲା, ପ୍ରଥମ ଆସିଲା 21 ସେଣ୍ଟିମିଟର, ଦ୍ୱିତୀୟଟି ଆସିଲା 14 ସେଣ୍ଟିମିଟର। ଇଏ ହେଇଯିବ ମୋର ଫାଇନାଲ ଉତ୍ତର। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20କୁ ମୁଁ ଇମ୍ପୋର୍ଟାଣ୍ଟ ମାର୍କ କରୁଛି, କାହିଁକିନା ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ପଡ଼ୁଛି। ତ ଭଲ ଭାବରେ ଦେଖିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ଏବଂ ଟିକେ ନିଜର ଇମାଜିନ୍ ପାୱାରଟାକୁ ବର୍ତ୍ତମାନ କାମରେ ଆଣିବାକୁ ଚେଷ୍ଟା କର। ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? କ୍ୱେଶ୍ଚିନ୍ ଦେଖ, ନିଜର ଇମାଜିନେସନକୁ ଟିକିଏ ଆଣିବା ପାଇଁ ଟ୍ରାଏ କର। ଠିକ ଅଛି, କଳ୍ପନା ଶକ୍ତି। ଗୋଟିଏ ଲୁହା ତାର ଅଛି, ଏଇଭଳି ଭାବରେ ଏକ ଲୁହା ତାର ଗୋଟିଏ ଅଛି। ଏଇ ଲୁହା ତାରକୁ ଯଦି ମୁଁ ବର୍ଗାକୃତି କରୁଛି, ଏଇଭଳି ଭାବରେ ଏକ ଲୁହା ତାରକୁ ବଙ୍କେଇ ମୁଁ ଏକ ବର୍ଗାକୃତି କରୁଛି, ତାର କ୍ଷେତ୍ରଫଳ ଦେଇଛି ମୋତେ 484 ବର୍ଗ ସେଣ୍ଟିମିଟର। ମନେକର ଏଇ ଯେଉଁ ଲୁହା ତାରକୁ ବର୍ଗାକୃତି କଲି, ତାର ବାହୁର ଦୈର୍ଘ୍ୟ ହେଉଛି ଏ। ତାହେଲେ କ୍ଷେତ୍ରଫଳ କ'ଣ ହେବ? A square equal to 484। ତାହେଲେ ଏ କ'ଣ ଆସିବ? ରୁଟ୍ ଓଭର ଅଫ୍ 484। ଅତଏବ ଏ ଆସିଗଲା 22 ସେଣ୍ଟିମିଟର। ଅର୍ଥାତ୍ ଏ ଯେଉଁ ବର୍ଗଚିତ୍ର ଅଛି, ତାର ବାହୁର ଦୈର୍ଘ୍ୟ ଆସିଗଲା 22। ଯଦି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆସିଗଲା 22, ଏହାର ପରିସୀମା କ'ଣ ହେବ? ଆମେ ଜାଣିଛେ ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ତ 4 ଗୁଣନ 22 କେତେ ଆସିଲା? 88 ସେଣ୍ଟିମିଟର। ପରିସୀମା ଅର୍ଥ ହେଉଛି ପିଲାମାନେ, ଯେତେବେଳେ ଏଇ ଯେଉଁ ବର୍ଗାକୃତି ଲୁହା ତାର ଅଛି, ତାକୁ ଯଦି ଆମେ ସିଧା କରିବା, ଦେଖ ମୁଁ ଟିକିଏ ଏକ୍ଜାମ୍ପଲ୍ ଦେଖାଉଛି। ମନେକର ଏଇଭଳିଆ ଭାବରେ ଅଛି, ଏଇଭଳି ଭାବରେ ଅଛି, ହେଲା। ଠିକ୍ ଅଛି, ମୁଁ ତୁମକୁ ଟିକେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି କୋଉଭଳି ଭାବେ ଜିନିଷ ଅଛି। ତମେ ଟିକେ ଚେଷ୍ଟା କର ନିଜେ ମଧ୍ୟ ଏଭଳି ଭାବରେ ଟିକେ ଟ୍ରାଏ କରିବା ପାଇଁ। ଦେଖ, ଏକ, ଇଏ ଆଉ ଗୋଟେ ବାହୁ, ଇଏ ଆଉ ଗୋଟେ ବାହୁ। ମନେକର ଆଉ ଗୋଟେ ବାହୁ ନେଇଯିବା ଆମେ, ଇଏ ଆଉ ଗୋଟେ ବାହୁ ଟିକେ ଆଗକୁ ନେଇଯିବା ଆମେ। 1, 2, 3, 3 ଏବଂ ତଳେ ଅଛି ପିଲାମାନେ 4 ଭାବ। ଠିକ ଅଛି, ଯଦି ମୁଁ ଏଇ ବର୍ଗଚିତ୍ରକୁ ଯଦି ମୁଁ ଓପେନ୍ କରିବାକୁ ଚେଷ୍ଟା କରିବି, ତାହେଲେ କ'ଣ ହେବ? ଏଇ ବାହୁ ଏଇଭଳି ଭାବରେ ସିଧା ହେଇଯିବ, ୟା ସହିତ ଲାଗିଯିବ। ଏଇ ବାହୁ ୟା ସହିତ ଏଇଭଳି ଭାବରେ ପଛକୁ ଲାଗିଯିବ ଏବଂ ଯେଉଁ 4 ନମ୍ବର ରହିଲା, ସିଏ ବି ତା ପଛକୁ ଲାଗିଯିବ। ତ ଟିକେ ମୁଁ ଦେଖେଇ ଦେଉଛି ଆଉଥରେ। ଯଦି ଚାରି ଗୋଟି ବାହୁ ଅଛି, 1, 2, 3, 4 ଏଭଳି ଭାବରେ ଅଛି। ଯେତେବେଳେ ଆକୁ ମୁଁ ସିଧା କରିଦେବି, ତ ଏଇ ବାହୁ ତ ଏଇଠି ରହିବ। 1, 2, 3, 4 ଲେଖିଦେଉଛି ଦେଖ। 1 ନମ୍ବର ବାହୁ ତ ଏଇଠି ରହିବ। 2 ନମ୍ବର ବାହୁ କ'ଣ ହେବ? ଏପଟେ ପଳେଇ ଆସିବ। ଇଏ ହେଇଯିବ 2 ନମ୍ବର ବାହୁ। 3 ନମ୍ବର ବାହୁକୁ ମୁଁ ଏପଟେ ରଖିଦେଉଛି ଆଉ 4 ନମ୍ବର ବାହୁକୁ ଉଠେଇକି ମୁଁ ଏପଟେ ରଖିଦେଉଛି। ଅର୍ଥାତ୍ ଏଇ ଯେଉଁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆସିଲା 22 ଏବଂ ପରିସୀମା ଆସିଲା 88। ତାହେଲେ ଏଇଥିରୁ ଜାଣିପାରୁଥିବ ଯେ ଏଇ ଯେଉଁ ଲୁହା ତାର ଅଛି, ଏ ଲୁହା ତାରର ଦୈର୍ଘ୍ୟ କେତେ ହେଲା? ଏ ଲୁହା ତାର ଦୈର୍ଘ୍ୟ ମଧ୍ୟ ହେଉଛି 88 ସେଣ୍ଟିମିଟର। ଲୁହା ତାର ଦୈର୍ଘ୍ୟ ମଧ୍ୟ କେତେ ହେଲା? 88 ସେଣ୍ଟିମିଟର। ବର୍ତ୍ତମାନ ସେହି ଲୁହା ତାରକୁ ବଙ୍କେଇକି ଗୋଟେ ବୃତ୍ତ ତିଆରି କରାଗଲା। ଅର୍ଥାତ୍ ଏଇ ଯେଉଁ ଲୁହା ତାରର ଦୈର୍ଘ୍ୟ ଯେତିକି ଥିଲା, ଏଇ ମନେକର ଏଇ ଲୁହା ତାର ଅଛି, ଠିକ ଅଛି, ଏବଂ ଏହି ଲୁହା ତାରକୁ କ'ଣ କରିବି ମୁଁ? ଏଇଠରୁ ବଙ୍କେଇ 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 ଏବଂ ଏଇଠରୁ ବଙ୍କେଇ ବଙ୍କେଇ ଗୋଟେ ବୃତ୍ତ ତିଆରି କରିଦେଲି। ତାହେଲେ ଲୁହା ତାରର ଦୈର୍ଘ୍ୟ ଯାହା, ବୃତ୍ତର ପରିଧି ମଧ୍ୟ ତାହା ହେବ। ଅର୍ଥାତ୍ 2 ପାଇ ଆର୍ ଆସିଗଲା 88 ସେଣ୍ଟିମିଟର। ତାହେଲେ 2 ପାଇର ମୂଲ୍ୟ ହେଉଛି 22 ବାଇ 7, ଆର୍ ଇକ୍ୱାଲ୍ ଟୁ 88 ସେଣ୍ଟିମିଟର। ତ ଆର୍ କ'ଣ ହେବ? 88 ଗୁଣନ 1/2 into 7 by 22। 22 ଦୁଗୁଣେ 44, 44 ଦୁଗୁଣେ 88। ତ ଆର୍ ଆସିଗଲା 14 ସେଣ୍ଟିମିଟର। କିନ୍ତୁ ଏଇଠି ଆମର ଉତ୍ତର ସରିନାହିଁ। କୋଶ୍ଚିନ୍ଟି ପଚାରିଛି ବୃତ୍ତଟିର କ୍ଷେତ୍ରଫଳ କେତେ? ତ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତ ପାଇର ମୂଲ୍ୟ ହେଉଛି 22 ବାଇ 7, ଆର୍ କେତେ? 14 ଗୁଣନ 14। ତ 7 1, 7 ଦୁଗୁଣେ 14। ତ 22 ଦୁଗୁଣେ କେତେ? 44 ଗୁଣନ 14। ଆକୁ ମଧ୍ୟ ତୁମେ ଡାଇରେକ୍ଟ କରିବା କିଛି ଆବଶ୍ୟକ ନାହିଁ। କ'ଣ କରିବ? 44, 14କୁ ଲେଖିଦିଅ ତୁମେ 10 ପ୍ଲସ୍ 4। ତ 44 ଗୁଣନ 10 440। 44 ଗୁଣନ 4 କେତେ? 4 ଚଉ 16, 4 ଚଉ 16, 1 17, 176। ତ 6, 4 7 11, 1 4 1 5 6, କେତେ ଆସିଲା? 616 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ଗୁଣନକ ମଧ୍ୟ କିଭଳି ଇଜିଲି କରିବ ତା ମଧ୍ୟ ଦେଖେଇଦେଲି ଏବଂ ଆମେ କମ୍ପ୍ଲିଟ୍ କଲେ 17, 18, 19, 20 ନମ୍ବର। ନେକ୍ସଟ କ୍ଲାସ୍ରେ ଦେଖିବା ଆମେ ସେଭଳି 21, 22, 23, 24। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଜଣାନ୍ତୁ। ଯେଉଁ ପିଲାମାନେ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରିନ, ତାର ସମସ୍ତ ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଉଛି। ଲେଖା ହେଇଥିବ ଲାଇକ୍ FB page, ଠିକ୍ ଅଛି? ତାପରେ କ୍ଲିକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓ ଗୁଡ଼ିକ ସେୟାର କର। ଆଉ ଏଇ ଭିଡ଼ିଓ ପାଇଁ ଲାଇକ୍ର ଟାର୍ଗେଟ୍ ହେଉଛି 100। ଦେଖିବା 100 ଲାଇକ୍ ଆସୁଛି କି ନାହିଁ। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। So thank you very much for watching this video. Thank you so much.